ଓଡ଼ିଶାର ପ୍ରଥମ ରାଜବନ୍ଦୀ ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାଜକୃଷ୍ଣ ବୋଷ 1900 ମସିହା ଡିସେମ୍ବର 17 ତାରିଖରେ କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ପଞ୍ଚାୟତ ଅଧୀନସ୍ଥ ରାମଚନ୍ଦ୍ରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବାପା ଲକ୍ଷ୍ମୀନାରାୟଣ ବୋଷ, ମାତା ଭବାନୀ ଦେବୀଙ୍କ ଇଚ୍ଛା ଥିଲା ସ୍ୱର୍ଗତ ବୋଷ ଡାକ୍ତର ହୁଅନ୍ତୁ। ସ୍ୱର୍ଗତ ବୋଷ ପରିବାରର ଇଚ୍ଛାକୁ ପଛରେ ପକାଇ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ବିଭିନ୍ନ ସମୟରେ କାରାବରଣ କରିଥିଲେ। କାରାବରଣ ସମୟରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ସ୍ୱର୍ଗତ ବୋଷଙ୍କୁ ରାଜବନ୍ଦୀର ଆଖ୍ୟା ଦେଇଥିଲେ। ଅନ୍ୟପଟେ କିଶୋରନଗର ଅଞ୍ଚଳର ବିକାଶର ବିନ୍ଧାଣୀ ସହିତ ଅଞ୍ଚଳବାସୀଙ୍କ ପାଇଁ ଅନ୍ନଦାତା ଥିଲେ ଶ୍ରୀ ବୋଷ। ସ୍ୱର୍ଗତ ବୋଷଙ୍କ ଜନ୍ମମାଟିରେ ଜନ୍ମ ଜୟନ୍ତୀ ଦିନ କିଶୋରନଗରରେ ଥିବା ପ୍ରତିମୂର୍ତ୍ତିରେ ବିଭିନ୍ନ ଦଳର ତୁଙ୍ଗ ନେତା ଏବଂ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମାଲ୍ୟାର୍ପଣ କରିବା ସହିତ ଏଭଳି ଯୋଗଜନ୍ମାଙ୍କୁ ଉପଯୁକ୍ତ ସମ୍ମାନ ନ ମିଳିଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ଉପଯୁକ୍ତ ସମ୍ମାନ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଏହି ସମସ୍ତ ଅତିଥିମାନେ ଦାବି କରିଥିଲେ।
ଆଜି ଯେ ଅଞ୍ଚଳର, ସାରା ଓଡ଼ିଶାର ଯେ ବରିଷ୍ଠ ନେତୃତ୍ୱ ସ୍ୱର୍ଗତ ରାଜକୃଷ୍ଣ ବୋଷଙ୍କ 122ତମ ଜନ୍ମବାର୍ଷିକ, ଏ ଅଞ୍ଚଳ ଗର୍ବ କରେ ତାଙ୍କ ନାଁରେ। ଆମେ ବି ସମସ୍ତେ ଗର୍ବିତ ଯେ ତାଙ୍କ ଭଳି ଜଣେ ରାଜନେତା, ଜଣେ ସମାଜସେବୀ, ଜଣେ ଆଗଧାଡ଼ିର ନେତୃତ୍ୱ ବୋଧେ ଆମ ଏ ଅଞ୍ଚଳ କେବେ ପାଇନଥିଲା। ତେଣୁ ତାଙ୍କୁ ପାଇ ଏ କିଶୋରନଗର ଅଞ୍ଚଳ ସହିତ ଏ ପାଖ ଆଖର ଯେତେ ଅଞ୍ଚଳ ସମସ୍ତେ ଗର୍ବିତ। ତେଣୁ ଗୋଟିଏ ଦୁଃଖ ସତ କଥା, ତାଙ୍କର ଯେଉଁ ମାନ୍ୟତା ମିଳିବା କଥା ସେ ମାନ୍ୟତା ସେ ପାଇପାରିନାହାନ୍ତି। ତେଣୁ ଆମେ ବି ସମସ୍ତଙ୍କର ଆମର ପ୍ରଚେଷ୍ଟା ରହିବ, ଏ ଅଞ୍ଚଳବାସୀଙ୍କର ଦାବି ମଧ୍ୟ ରହିବା ଦରକାର। ଖାଲି ଜନ୍ମଦିନରେ ଆମେ ମନେ ପକାଇବା, ତାପରେ ଆମେ ଭୁଲିଯିବା, ସେଇଟା ନୁହେଁ। ଆମ ସମସ୍ତଙ୍କର ସମୂହ ମାନେ ପ୍ରଚେଷ୍ଟା ହେଲେ ତାଙ୍କର ମାନ୍ୟତା ନିଶ୍ଚିନ୍ତ, ଯାହା ସେ ପାଇବାର ଯୋଗ୍ୟ, ନିଶ୍ଚିନ୍ତ ମିଳିବ ବୋଲି ମୋର ଆଶା ଅଛି। ତେଣୁ ଆଗାମୀ ଦିନରେ ଆମେ ସମସ୍ତେ ଏକତ୍ରିତ ହୋଇ ତାଙ୍କର ସମ୍ମାନ ପାଇଁ ଆମର ଗୋଟିଏ ଦାବି ରହିବ। ଆଜି ତାଙ୍କ ଜନ୍ମଦିନରେ ଆମେ ସମସ୍ତେ ଶପଥ ନେବା, କାରଣ ସିଏ ଯେଉଁ ଅଞ୍ଚଳ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆଜି ଆଇତପୁର ପାଖରୁ ସିଲୋ ଆପଣ ଦେଖନ୍ତୁ ବାଙ୍କଳ ପର୍ଯ୍ୟନ୍ତ ଯେଉଁ ଦୁଇଟି କେନାଲ ପାଇଁ ଆଜି ଆମ ଚାଷୀ ମୁହଁରେ ଯେଉଁ ହସ ଫୁଟୁଥିଲା ବିଗତ ଦିନରେ, ତେଣୁ ସେ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ମାନେ ଚିରଦିନ ପାଇଁ ଅମର ହେଇକି ରହିଛି। ତେଣୁ ତାଙ୍କ ପାଇଁ ଆମେ ସମସ୍ତେ କିଛି ଚିନ୍ତା କରି ତାଙ୍କ ପାଇଁ କାର୍ଯ୍ୟ କରିବା। ଏହି ହେଉଛି ଆମର ଏ ଅଞ୍ଚଳବାସୀ, ଏ ଅଞ୍ଚଳର ବ୍ୟକ୍ତିତ୍ୱ ବୋଲି ଆମେ ଗୋଟେ ସମସ୍ତେ ଚିନ୍ତା କରିବା ଦରକାର ଯେ ଆମର ଏ ଦାୟିତ୍ୱ ତାଙ୍କ ପାଇଁ, ତାଙ୍କ ସମ୍ମାନ ପାଇଁ ଆମେ ଉପର ସ୍ତରରେ ଆଲୋଚନା କରି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା।
122ତମ ଜନ୍ମ ଜୟନ୍ତୀ ଯୋଗ ଜନ୍ମ ଆମ ଅଞ୍ଚଳର ସୁନାମଧନ୍ୟ ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ଆମ ଅଞ୍ଚଳର ପୂର୍ବତନ ମନ୍ତ୍ରୀ, ତାଙ୍କର ଆଜି ଜନ୍ମ ଜୟନ୍ତୀରେ ସମସ୍ତଙ୍କ ତରଫରୁ, ଆମ ଅଞ୍ଚଳ ତରଫରୁ ତାଙ୍କୁ, ତାଙ୍କର ପରିବାର ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଅର୍ପଣ କରୁଛି। ବିଶେଷ ଭାବରେ ଆପଣମାନେ କହୁଥିଲେ ତାଙ୍କର ଯେଉଁ ଦାବି କଥା, ଆଜି ତାର ଉଦାହରଣ ଆପଣମାନେ ଦେଖୁଥିବେ। ତାଙ୍କ ଅଞ୍ଚଳରେ କେତେ ଲୋକ ଭଲ ପାଆନ୍ତି, ଏ ଅଞ୍ଚଳର ଯେଉଁ ଯେଉଁ କାର୍ଯ୍ୟକ୍ରମ ସେମାନେ ସେ କରିଯାଇଛନ୍ତି, ନିଶ୍ଚିତ ଭାବରେ ତାର ଆଜି ଉଦାହରଣ ଦେଖୁଥିବେ। ପ୍ରବଳ ମାତ୍ରାରେ ଲୋକ ଆସି ତାଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଉଛନ୍ତି। ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ସେ କଥାକୁ ଆମେ ଦୋହରାଇବା ପାଇଁ ଚାହୁଁନାହିଁ। ସେ ଆଜି ନିଶ୍ଚିତ ଭାବରେ ଆପଣ ଯେଉଁ ଦାବି କଥା କହୁଛନ୍ତି, ସେ ଦାବି ଅଞ୍ଚଳବାସୀଙ୍କ ମନରେ ହୃଦୟରେ ନିଶ୍ଚିତ ଭାବରେ ଅଛି। ଘରେ ଘରେ ସେ ସୁପରିଚିତ। ନିଶ୍ଚିତ ଭାବରେ ତାଙ୍କ ଦାବି ପୂରଣ ହେଇଛି। ଆଉ ଯାହା ବି ରହିଛି, ଆମେ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମ ଅଞ୍ଚଳ ତରଫରୁ ନିଶ୍ଚିତ ଭାବରେ ଦାବି କରିବୁ। ଯେଉଁ ଯେଉଁ ଦାବି ତାଙ୍କ ପାଇଁ ଅଛି, ଆମେ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଯେଉଁ ସମ୍ମାନ ମିଳିବା କଥା ପ୍ରଥମ ରାଜବନ୍ଦୀକୁ, ଓଡ଼ିଶାର ପ୍ରଥମ ରାଜବନ୍ଦୀ ଯେତେବେଳେ ସାରା ଭାରତ ପରାଧୀନରେ ଥିଲା, ସେତେବେଳେ ସିଏ ଲାଗିଥିଲେ, ଡାକ୍ତରୀ ପାଠ ଛାଡ଼ି ଉଦ୍ୟମ କରିଥିଲେ କେମିତି ଏ ସ୍ୱାଧୀନତାର ସଂଗ୍ରାମ କରି ଏ ପରାଧୀନତାର ମୁକୁଳିବେ ଏବଂ ଏ ଦେଶ ଏବଂ ଏ ଜାତିକୁ କିଭଳି ଭାବରେ ସେ ଆଗକୁ ନେବେ, ସେଥିପାଇଁ ସେ ତାଙ୍କ ଉଦ୍ୟମ ଅବ୍ୟାହତ ରଖିଥିଲେ। ଏବଂ ଏ ଅଞ୍ଚଳ ପାଇଁ ତାଙ୍କ ପ୍ରତିକୂଳ ଏ ଅଞ୍ଚଳ ପାଇଁ ତାଙ୍କ ଦାନ ଅବିସ୍ମରଣୀୟ ଦାନ ଏବଂ ସ୍ମରଣୀୟ।
122ତମ ଜୟନ୍ତୀ ଓଡ଼ିଶାର ପ୍ରଥମ ରାଜବନ୍ଦୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ପୂର୍ବତନ ମନ୍ତ୍ରୀ ରାଜକୃଷ୍ଣ ବୋଷଙ୍କର। ଇଏ ହେଉଛି କିଶୋରନଗର, ତାଙ୍କ ଜନ୍ମମାଟି। ବାସ୍ତବିକ ଏଠି ସରକାର ବି ଗୋଟେ ସରକାର 22-23 ବର୍ଷର ସରକାର ବି ଯାଇଛନ୍ତି, ଏଠି ସେମାନେ କ୍ଷମତାରେ ବି ଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ରାଜକୃଷ୍ଣ ବୋଷଙ୍କ ପାଇଁ କୌଣସି ରାଜ୍ୟସ୍ତରୀୟ ନା ଭୁବନେଶ୍ୱରରେ ଏକ ପ୍ରତିମୂର୍ତ୍ତି ଅଛି ନା କିଶୋରନଗର ମାଟି ଉପରେ ମଧ୍ୟ ତାଙ୍କର ଗୋଟେ ଭଲ ପ୍ରତିମୂର୍ତ୍ତି ବି ଅଛି। ଏବଂ ତାଙ୍କର ବାସଗୃହକୁ, ଜନ୍ମ ମାଟିକୁ ଆମେ ଏକ ସ୍ମୃତି ସଦନ ରାଜ୍ୟ ସରକାର କରନ୍ତୁ, ଏ କଥା ଆମେ ଦାବି ରଖୁଛୁ। ଅନ୍ୟ ପକ୍ଷରେ ମଧ୍ୟ ମୁଁ ଗୋଟେ କ୍ଷୋଭର ସହିତ କହିବା ପାଇଁ ଚାହୁଁଛି ଯେ ଏଠି ବିଜୁ ପଟ୍ଟନାୟକ ମହାନ ନେତା, ଆମେ ଅସ୍ୱୀକାର କରୁନାହୁଁ। ବିଜୁ ପଟ୍ଟନାୟକ ସାରା ଓଡ଼ିଶାରେ ହଜାର ହଜାର ସଂଖ୍ୟାରେ।